ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ସିମ୍ପଲ୍ ରେସିପି ବନେଇବା, କିନ୍ତୁ ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଫାଷ୍ଟ କରିବା, ଗୋଟେ କପ୍ ଦହି ନେଇଯିବା, ଯେଉଁଟାକି ବସା ଦହି। ତାକୁ ବଢ଼ିଆ ସେ ମିକ୍ସ କରିଦେଇକି ତା ଦେହରେ ବେସନ ଦେଇଦେବା, ଚିନି ଦେଇଦେବା, ଲୁଣ ଦେଇଦେବା, ହଳଦୀ ଦେଇଦେଇକି ତାକୁ ବଢ଼ିଆ ସେ ମିକ୍ସ କରିକି ପାଣି ବେଶୀ କରିକି ଦେଇଦେଇକି ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଚାଲନ୍ତୁ ପକୋଡ଼ି ପ୍ରିପାରେସନ୍ କରିଦେବା। ଯେକୌଣସି ପକୋଡ଼ି ଆପଣ ବନେଇ ପାରିବେ। ମୁଁ ଏଠି ପିଆଜ ପକୋଡ଼ି ବନାଉଛି। ପିଆଜ ପାଣି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ବି ବ୍ୟାଟରଟାକୁ ରେଡ଼ି କରିନେବା। ଏବେ ତାକୁ ସାଇଡ଼୍ କରିଦେଇକି କଢ଼େଇରେ ଟିକେ ତେଲ ଦେଇଦେବା, ଜିରା ଦେଇଦେବା, ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ଯେଉଁ ଦହି ଗୋଳଟା ଆମେ ବନେଇଥିଲେ ସେଇଟାକୁ ଦେଇଦେବା। ସେଟା ଫୁଟିଗଲା ପରେ ଚାଲନ୍ତୁ ଏବେ ପକୋଡ଼ି ଛାଣିଦେବା। ନର୍ମାଲି ସମସ୍ତଙ୍କ ଘରେ ଯେମିତି ପକୋଡ଼ି ବନାହେଉଛି, ସେମିତି ପକୋଡ଼ି ଛାଣିକି ସେଇ ଯେଉଁ କଢ଼ିଟାକୁ ଆମେ ବନେଇଛନ୍ତି, ସେଇ କଢ଼ିଟାରେ ଦେଇଦେବା। ବାସ୍, କଢ଼ିଟା ଏବେ ଦେଇଦେଇକି ଆଉ 5ରୁ 7 ମିନିଟ୍ ଦେଇଦେବା, ଫୁଟେଇଦେବା। 5ରୁ 7 ମିନିଟ୍ ହେଇଗଲେ ତା ପାଇଁ ଗୋଟେ ଫୁଟଣ ପ୍ରସ୍ତୁତ କରିଦେବା। ଫାଷ୍ଟ ତେଲ ଦେଇଦେବା, ସୋରିଷ, ଲଙ୍କା ଆଉ ଭୃସଙ୍ଗ ପତ୍ର, ତା ସାଙ୍ଗେ ସାଙ୍ଗେ କାଶ୍ମୀରୀ ମିର୍ଚ ପାଉଡ଼ର ସବୁ ଦେଇଦେଇକି ବଢ଼ିଆ ସେ ମିକ୍ସ କରିଦେଇକି ଛୁଙ୍କ ଦେଇଦେବା। ଏବେ ଆମର କଢ଼ିଟା ପୁରା ରେଡ଼ି ହେଇଗଲା। ପକୋଡ଼ି କରି ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।